ଜୟ ଜଗନ୍ନାଥ ପିଲାମାନେ, ଓଡ଼ିଆ ଷ୍ଟଡି ପଏଣ୍ଟରୁ ତୁମମାନଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ବସନ୍ତ ସାର୍।
ଆଜି ଆମେ ଆଲୋଚନା କରିବା କୁନ୍ତଳା କୁମାରୀ ସାବତଙ୍କ କମଳ ପ୍ରତି କବିତାର ପ୍ରଶ୍ନୋତ୍ତର। ଏହାର କ ବିଭାଗରେ ଅଛି ମଲ୍ଟିପୁଲ୍ ଚଏସ୍। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଅଛି ଚାରି ଚାରୋଟି ସମ୍ଭାବ୍ୟ ଉତ୍ତର। ଆମେ ସଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଶତଦଳ କହିଲେ କ'ଣ ବୁଝାଏ? ଆନ୍ସର, ପଦ୍ମ। 2 ନମ୍ବର, ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? ଆନ୍ସର, ପଦ୍ମର। 3 ନମ୍ବର, ପଦ୍ମକୁ ବର୍ଣ୍ଣନା କଲାବେଳେ କିଏ ଲଜ୍ଜିତ ହୋଇପଡ଼େ? ଆନ୍ସର, କବିଙ୍କ ଲେଖନୀ। 4 ନମ୍ବର, ପଦ୍ମ ପାଖୁଡ଼ାରୁ କ'ଣ ଝରି ପଡ଼ୁଥାଏ? ଆନ୍ସର, ପୁଣ୍ୟ ଅମୃତ। 5 ନମ୍ବର, ପଦ୍ମ ଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇଯାଉଥିଲା? ଆନ୍ସର, କବିଙ୍କ ନେତ୍ର। 6 ନମ୍ବର, କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ଭାବୁଛନ୍ତି? ଆନ୍ସର, ମଧୁର ଚୁମ୍ବନ। 7 ନମ୍ବର, ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ଆନ୍ସର, ଦୂରିତ। 8 ନମ୍ବର, ମୃଣାଳରେ କ'ଣ ଥାଏ? ଆନ୍ସର, କଣ୍ଟକ। 9 ନମ୍ବର, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇପଡ଼ୁଥିଲେ? ଆନ୍ସର, ମଧୁକରମାନେ। 10 ନମ୍ବର, ପୁଣ୍ଡରୀକ କିଏ? ଆନ୍ସର, ପଦ୍ମ। 11 ନମ୍ବର, ପାପ କାଳ ବ୍ୟାଳ କାହାର ମୂଳରେ ଥାଏ? ଆନ୍ସର, ସଂସାରର। 12 ନମ୍ବର, କେଉଁଟି ପଦ୍ମର ପ୍ରତିଶବ୍ଦ ନୁହେଁ? ଆନ୍ସର, କୁମୁଦ। 13 ନମ୍ବର, କମଳ ପ୍ରତି କେଉଁ ଧରଣର କବିତା? ଆନ୍ସର, ସମ୍ବୋଧନ ଗୀତି। ପିଲାମାନେ, ଏଇଠି ଶେଷ ହେଇଛି କମଳ ପ୍ରତି କବିତାର କ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଖ ବିଭାଗକୁ। ଖ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଉତ୍ତର ଗୁଡ଼ିକୁ ଆମେ ଗୋଟିଏ ବାକ୍ୟରେ ଦେବା। ଦେଖିବା, 1 ନମ୍ବର, ସତତ ମଧୁର ଉଜ୍ଜ୍ୱଳ କିଏ? ଆନ୍ସର, ସତତ ମଧୁର ଉଜ୍ଜ୍ୱଳ ଶତଦଳ। 2 ନମ୍ବର, କବିଙ୍କ ଲେଖନୀ କାହିଁକି ଲଜ୍ଜିତ ହୋଇପଡ଼େ? ଆନ୍ସର, କବିଙ୍କ ଲେଖନୀ ପଦ୍ମର କୋଟି ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ଲଜ୍ଜିତ ହୋଇପଡ଼େ। 3 ନମ୍ବର, ପଦ୍ମ ଦଳରୁ କ'ଣ ଝରି ପଡ଼ୁଥିଲା? ଆନ୍ସର, ପଦ୍ମ ଦଳରୁ ପୁଣ୍ୟ ଅମୃତ ଝରି ପଡ଼ୁଥିଲା। 4 ନମ୍ବର, କବିଙ୍କ ନେତ୍ର କାହିଁକି ପୂତ ହେବ? ଆନ୍ସର, କବିଙ୍କ ନେତ୍ର ପଦ୍ମକୁ ଚାହିଁ ଚାହିଁ ପୂତ ହେବ ବା ପବିତ୍ର ହେବ। 5 ନମ୍ବର, କବିଙ୍କ ଚିତ୍ତ କେଉଁଥିରେ ଉଲ୍ଲସିତ ହେଉଥିଲା? ଆନ୍ସର, କବିଙ୍କ ଚିତ୍ତ ପ୍ରେମାବଶରେ ଉଲ୍ଲସିତ ହେଉଥିଲା। 6 ନମ୍ବର, କବିଙ୍କ ନେତ୍ର କିପରି ପବିତ୍ର ହେବ? ଆନ୍ସର, କବିଙ୍କ ନେତ୍ର ପଦ୍ମକୁ ନିରେଖି ନିରେଖି ପବିତ୍ର ହେବ। 7 ନମ୍ବର, ତାଙ୍କର ଦୂରିତ କିପରି ଦୂରୀଭୂତ ହେବ? ଆନ୍ସର, ତାଙ୍କର ଦୂରିତ ପଦ୍ମର ପୁଣ୍ୟ ଦର୍ଶନରେ ଦୂରୀଭୂତ ହେବ। 8 ନମ୍ବର, କୁସୁମ ରାଣୀ ବୋଲି କାହାକୁ କୁହାଯାଇଛି? ଆନ୍ସର, କୁସୁମ ରାଣୀ ବୋଲି ପଦ୍ମକୁ କୁହାଯାଇଛି।
9 ନମ୍ବର, ପଙ୍କ ବିନା କିଏ ଫୁଟି ପାରିବ ନାହିଁ? ଆନ୍ସର, ପଙ୍କ ବିନା ପଙ୍କଜ ଫୁଟି ପାରିବ ନାହିଁ। 10 ନମ୍ବର, କଣ୍ଟକ ମୃଣାଳ କାହା ସହିତ ସଂଶ୍ଳିଷ୍ଟ? ଆନ୍ସର, କଣ୍ଟକ ମୃଣାଳ ପଙ୍କଜ ସହିତ ସଂଶ୍ଳିଷ୍ଟ। 11 ନମ୍ବର, ପୁଣ୍ୟ କେଉଁଠାରେ ଜନ୍ମ ହୋଇଥାଏ? ଆନ୍ସର, ପୁଣ୍ୟ ପାପମହିରେ ଜନ୍ମ ହୋଇଥାଏ। 12 ନମ୍ବର, ମହତର ଜନ୍ମ କେଉଁଠାରେ ହୋଇଥାଏ? ଆନ୍ସର, ମହତର ଜନ୍ମ ଦରିଦ୍ର କୁଟୀରରେ ହୋଇଥାଏ। 13 ନମ୍ବର, ପଦ୍ମ ନାମରେ ବିଧାତା କ'ଣ ଲିହିଛି? ଆନ୍ସର, ପଦ୍ମ ନାମରେ ବିଧାତା ସର୍ବଶୋଭା ଲିହିଛି। 14 ନମ୍ବର, ପଦ୍ମର ଉପମା କିଏ ହୋଇପାରେ? ଆନ୍ସର, ପଦ୍ମର ଉପମା ପଦ୍ମର ସୌନ୍ଦର୍ଯ୍ୟ ହୋଇପାରେ। 15 ନମ୍ବର, ପଦ୍ମଠାରୁ ବଳି ମହତ କିଏ? ଆନ୍ସର, ପଦ୍ମଠାରୁ ବଳି ମହତ କବିଙ୍କ ଅନ୍ତର ଜୀବ। 16 ନମ୍ବର, ଏ ତନୁ ସରସୀରେ କିଏ ହସୁଅଛି? ଆନ୍ସର, ଏ ତନୁ ସରସୀରେ କବିଙ୍କ ଆତ୍ମା ସାରସ ହସୁଅଛି। 17 ନମ୍ବର, ଚାରୁ ଆତ୍ମା ଫୁଲ କେଉଁଠାରେ ନୀତି କାନ୍ଦେ? ଆନ୍ସର, ସାଂସାରିକ ପାପପଙ୍କରେ। 18 ନମ୍ବର, ମର ଦେହେ କିଏ ବସତି ସ୍ଥାପନ କରେ? ଆନ୍ସର, ମର ଦେହେ ଆତ୍ମାରାମ ବସତି ସ୍ଥାପନ କରେ। 19 ନମ୍ବର, ଭୀଷଣ କାନନ ସ୍ଥଳୀ କାହାକୁ କୁହାଯାଇଛି? ଆନ୍ସର, ଭୀଷଣ କାନନ ସ୍ଥଳୀ ସଂସାରକୁ କୁହାଯାଇଛି। 20 ନମ୍ବର, କାହା ବିନା ରାଜୀବର ଗତ୍ୟନ୍ତର ନାହିଁ? ଆନ୍ସର, ରବି ବିନା ରାଜୀବର ଗତ୍ୟନ୍ତର ନାହିଁ। ପିଲାମାନେ, ଏଇଠି ଶେଷ ହେଇଛି ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନମାନଙ୍କର ଉତ୍ତର ଆଲୋଚନା। ଏବେ ଆମେ ଯିବା ଗ ବିଭାଗକୁ। ଗ ବିଭାଗରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ନମ୍ବର ଏବଂ ଉତ୍ତର ଗୁଡ଼ିକୁ ଆମେ ଦୁଇଟି ବାକ୍ୟରେ ଲେଖିବା। ପ୍ରଥମ ବାକ୍ୟରେ ଲେଖା ଏବଂ ଲେଖକଙ୍କର ନାମ ଉଲ୍ଲେଖ ରହିବ। ଲେଖା ଏବଂ ଲେଖକଙ୍କ ପରିଚୟ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ ରହିବ 1 ନମ୍ବର। ଏବେ ଦେଖିବା ଗ ବିଭାଗର ପ୍ରଶ୍ନ ନମ୍ବର 1। ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ କ'ଣ? ଆନ୍ସର, ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ଉତ୍ତରରେ ଲେଖିବା, ଲେଖନୀ ଲଜ୍ଜିତ ମୋର କହିବାର ତାତ୍ପର୍ଯ୍ୟ, କମଳର ଅପୂର୍ବ ଶୋଭାକୁ କବିଙ୍କ ଲେଖନୀ ବର୍ଣ୍ଣନା କରିବାକୁ ଅସମର୍ଥ। 2 ନମ୍ବର, କାହାର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା? ଆନ୍ସର, ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ଉତ୍ତର ଲେଖିବା, ପଦ୍ମର ଢଳ ଢଳ ରୂପରାଶି ଜଳରେ ଭାସୁଥିଲା। 3 ନମ୍ବର, କବିଙ୍କ ନୟନ ଜଳ ଆଡ଼କୁ କାହିଁକି ଚାଲି ଯାଉଥିଲା? ଆନ୍ସରରେ ପ୍ରଥମେ ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ଉତ୍ତରରେ ଲେଖିବା, କବିଙ୍କ ନୟନ ଜଳ ଆଡ଼କୁ ଚାଲି ଯାଉଥିଲା କାରଣ କମଳର ଦିବ୍ୟ ଶୋଭାରାଶିକୁ ଦେଖିବା ପାଇଁ। 4 ନମ୍ବର, କାହାର ତନୁ କେତେବେଳେ ରୋମାଞ୍ଚିତ ହେଉଥିଲା? ଆନ୍ସର, ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ଉତ୍ତରରେ ଲେଖିବା, କବିଙ୍କର ତନୁ କମଳର ଦିବ୍ୟ ଶୋଭାକୁ ଦେଖି ରୋମାଞ୍ଚିତ ହେଉଥିଲା। 5 ନମ୍ବର, କବି ପଦ୍ମଫୁଲକୁ କାହିଁକି ତୋଳି ଆଣିବାକୁ ଚାହୁଁଥିଲେ? ଆନ୍ସରରେ ଲେଖିବା ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ତାପରେ ଉତ୍ତର ଲେଖିବା, କବି ପ୍ରେମାବଶେ ପୁଲକରେ ଆତ୍ମବିଭୋର ହୋଇ ପଦ୍ମକୁ ତୋଳି ଆଣିବାକୁ ଚାହୁଁଥିଲେ। 6 ନମ୍ବର, କିଏ କିପରି ହତଶିରୀ ହୋଇଯିବାର ସମ୍ଭାବନା ଅଛି? ଉତ୍ତରରେ ଲେଖିବା ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ତାପରେ ଲେଖିବା, କବିଙ୍କ ସ୍ପର୍ଶରେ କମଳ ହତଶିରୀ ହୋଇଯିବାର ସମ୍ଭାବନା ଅଛି। 7 ନମ୍ବର, କେଉଁଠାରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ? ଆନ୍ସରରେ ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ତାପରେ ଉତ୍ତରରେ ଲେଖିବା, କୁସୁମ ରାଣୀର ପ୍ରତିଟି ଦଳରୁ ମନୋହର ମକରନ୍ଦ ସବୁବେଳେ ଝରୁଥାଏ। 8 ନମ୍ବର, ପଙ୍କଜ କାହା ବିନା ଫୁଟି ପାରିବ ନାହିଁ? ପ୍ରଥମେ ଲେଖିବା ବିଷୟ କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ତାପରେ ଉତ୍ତରରେ ଲେଖିବା, ପଙ୍କଜ ପଙ୍କ ବିନା ଫୁଟି ପାରିବ ନାହିଁ। 9 ନମ୍ବର, କାହା ବିନା ପଙ୍କଜ ଉଠିପାରେ ନାହିଁ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା, କଣ୍ଟକ ମୃଣାଳ ବିନା ପଙ୍କଜ ଉଠିପାରେ ନାହିଁ। 10 ନମ୍ବର, ବିଧାତାର ଅପୂର୍ବ କୀରତି କ'ଣ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ତାପରେ ଉତ୍ତରରେ ଲେଖିବା, ବିଧାତାର ଅପୂର୍ବ କୀରତି ହେଲା ମର ଦେହରେ ଅମରାତ୍ମା ନିବାସ କରିବା। 11 ନମ୍ବର, ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, ପାପ କାଳ ବ୍ୟାଳ କହିବାର ଉଦ୍ଦେଶ୍ୟ ହେଲା ସାଂସାରିକ ପାପରୂପକ କାଳସର୍ପ। 12 ନମ୍ବର, ପ୍ରେମ ଅରୁଣ ପ୍ରିୟ କିଏ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, ପ୍ରେମ ଅରୁଣ ପ୍ରିୟ ହେଲା ସୂର୍ଯ୍ୟଙ୍କ କିରଣ। 13 ନମ୍ବର, ଆତ୍ମା ରାଜୀବ ଲପନରେ ସୁହାସ କିଏ ସୃଜି ପାରିବ? ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, ଆତ୍ମା ରାଜୀବ ଲପନରେ ଅରୁଣ ରୂପକ ପରମେଶ୍ୱର ସୁହାସ ସୃଷ୍ଟି କରିପାରିବେ। 14 ନମ୍ବର, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା କିଏ? ଆନ୍ସରରେ ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଲେଖିବା, ଆତ୍ମା ରାଜୀବ ପ୍ରସଙ୍ଗରେ ପରମାତ୍ମା ହେଲେ ପରମେଶ୍ୱର। 15 ନମ୍ବର, ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର, ପ୍ରଥମେ ଲେଖା ଲେଖକଙ୍କର ନାମ ଲେଖିବା, ଆଉ ତାପରେ ଉତ୍ତରରେ ଲେଖିବା, ରବି ଓ ପଦ୍ମର ସମ୍ପର୍କକୁ ନିଜ ଆତ୍ମସତ୍ତା ସହିତ ପରମାତ୍ମା ପରମେଶ୍ୱରଙ୍କ ସମ୍ପର୍କ ସହିତ ତୁଳନା କରାଯାଇଛି। ପିଲାମାନେ, ଏଠି ଶେଷ ହେଇଛି କମଳ ପ୍ରତି କବିତାର ପ୍ରଶ୍ନୋତ୍ତର ଆଲୋଚନା।